ରୋମାଣ୍ଟିକ୍ ରିଲେସନସିପ୍ ଅର୍ ଲଭ୍ କଥା କହିଲେ ଅର୍ ପ୍ରେମରେ ପଡ଼ିବା କଥା କହିଲେ ସମସ୍ତେ ଜାଣନ୍ତି, ହୃଦୟର ଗତି ବଢ଼ିଯାଏ, ରାତିରେ ନିଦ କମିଯାଏ, ମଣିଷ ଗୋଟେ ସ୍ୱପ୍ନ ପୁରା ମାନେ ଦୁନିଆରେ ରହିଥାଏ, ବାରମ୍ବାର ପ୍ରେମିକ କିମ୍ବା ପ୍ରେମିକା କଥା ମନେ ପଡ଼େ, ଯେତେ କଥା ହେଲେ ବି କଥା ହେବାକୁ ଇଚ୍ଛା ହୁଏ, ଆହୁରି ତା ସହିତ ସମୟ ବିତାବାକୁ ଇଚ୍ଛା ହୁଏ, ଗୋଟେ ମଣିଷ ଏକ୍ସାଇଟେଡ୍ ଫିଲ୍ କରେ। ଏଇ କଥା ତ ସମସ୍ତେ ଜାଣିଛନ୍ତି। ହେଲେ କେବେ ଚିନ୍ତା କରିଛନ୍ତି ଅର୍ ଭାବିଛନ୍ତି ଯେ ଏମିତି କାହିଁକି ହୁଏ? କ'ଣ ପାଇଁ ରୋମାଣ୍ଟିକ୍ ରିଲେସନସିପ୍ରେ ଥିଲାବେଳେ ଆମେ ଟିକେ ଅଲଗା ଦୁନିଆକୁ ପଳେଇଲା ଭଳିଆ ଆମକୁ ଲାଗେ, ସବୁବେଳେ ଆମେ ତାରି ମନସ୍କ ହେଇଯାଉ? ଏସବୁ ପଛରେ ଆମ ଶରୀର ଭିତରେ ନ୍ୟୁରୋକେମିକାଲ ଚେଞ୍ଜେସ୍ ହୁଏ, ଯେଉଁଟା କୁହନ୍ତି ନା, ଯେଉଁ ରିଲେସନସିପ୍ରେ ଆପଣ ଶୁଣିଥିବେ, ତାଙ୍କ ଭିତରେ କେମିଷ୍ଟ୍ରି ଭଲ ଅଛି। ତ ସେ କେମିଷ୍ଟ୍ରି, ଆମେ ଲଭ୍ର କେମିଷ୍ଟ୍ରି ବିଷୟରେ ଆଜି ଜାଣିବା। ଯେତେବେଳେ ବି ଆମ ମାନେ ମଣିଷ ପ୍ରେମରେ ଥାଏ ଅର୍ ରୋମାଣ୍ଟିକ୍ ରିଲେସନସିପ୍ରେ ଥାଏ, ତ ଶରୀର ଭିତରେ କିଛି ହରମୋନ୍ ସିକ୍ରେଟ୍ ହୁଅନ୍ତି, ଯେଉଁମାନେ କି ତା ବ୍ୟବହାର, ତା ଆଚରଣ, ତା ଗତିବିଧି, ତା ନିଦ, ଖାଇବା ପିଇବା ଏସବୁକୁ ନିୟନ୍ତ୍ରଣ କରନ୍ତି। ଆମେ ଆଜି ଜାଣିବା ସେଇ ହରମୋନ୍ ଗୁଡ଼ିକ ବିଷୟରେ। ରୋମାଣ୍ଟିକ୍ ରିଲେସନସିପ୍ ବିଷୟରେ କଥା ହେଲେ ଯେଉଁ ପ୍ରଥମ ହରମୋନ୍ର ନାଁ ଆସେ, ସେ ହେଉଛି ଡୋପାମିନ୍। ଡୋପାମିନ୍ ହେଉଛି ଆମର ଏକ୍ସାଇଟମେଣ୍ଟ ଅର୍ ହ୍ୟାପି ହରମୋନ୍। ସେ ଆମକୁ କ'ଣ କରେ ନା ହ୍ୟାପି ଫିଲ୍ କରାଏ। କିଛି ନଥିବ, ଆପଣ ବହୁତ ଏକ୍ସାଇଟେଡ୍ ଫିଲ୍ କରିବେ, ମାନେ ଲାଗୁ ଏମିତି ଦେଖିଲେ ସମସ୍ତେ ଭାବୁଥିବେ ଯେ କିଛି ନାହିଁ, ଏତେ ଖୁସି ଅଛି। ତ ଏଇଟା ହେଉଛି ଡୋପାମିନ୍ର କାମ। ଡୋପାମିନ୍ ଆମର କ'ଣ ହୋଇଥାଏ ନା ଭେଣ୍ଟ୍ରାଲ ଟେଗମେଣ୍ଟାଲ ଏରିଆରୁ ସିକ୍ରେଟ୍ ହେଇଥାଏ ଆଉ ଏଇଟା ଆମର ନ୍ୟୁକ୍ଲିୟସ୍ ଆକ୍ୟୁମ୍ବସକୁ ମାନେ ତା ଉପରେ କାମ କରେ। କାମ କରିକି ଆମର ଯେଉଁ ଗୋଟେ ୟୁଫେରିକ୍ ଫେଜ୍, ମଣିଷ କ'ଣ କରେ ନା ଗୋଟେ ମାନେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସିର ମାହୋଲ, ଯେମିତି ଆମେ ସାଧାରଣତଃ କୌଣସି ଉତ୍ସବ କିମ୍ବା ପାର୍ଟି ଫାର୍ଟି ହେଲେ ଫିଲ୍ କରୁ, ସେମିତି ଫିଲ୍ ହୁଏ ଆମକୁ। ଆମକୁ ସହଜରେ ନିଦ ହୁଏନି। ବାରମ୍ବାର ବାରମ୍ବାର ଆମେ ଆମ ପ୍ରେମିକ କିମ୍ବା ପ୍ରେମିକା କଥା ଭାବିଥାଉ, ତାରି ସହିତ ସମୟ ବିତାବାକୁ ଇଚ୍ଛା ହୁଏ ଆମକୁ। ଯାହା କଲେ ଆମକୁ ମାନେ ଆମେ ପୁରା ହାଇପର ମୋଡ଼ରେ ଥାଉ। ଏଇଟା ଯାହା ବି ଆମକୁ ଡେଇଁବାକୁ କହିଲେ ବି ଆମେ ଡେଇଁ ପଡ଼ିବା ସେଇ ସମୟରେ, ସେ ତିନି ମହଲା ହଉ କି ପାଞ୍ଚ ମହଲା କୋଠା ହଉ, ପାଣିରେ ଡେଇଁବାକୁ କହିଲେ ପାଣିରେ ଡେଇଁବାକୁ ପଡ଼ିବ। ତ ଏଇ ଯେଉଁ ସୁପର ଏକ୍ସାଇଟେଡ୍ ଫେଜ୍ଟା ହୁଏ, ଏଇଟା ଆମର ଡୋପାମିନ୍ କାରଣରୁ ହେଇଥାଏ। ସେଥିପାଇଁ ତାକୁ ଏକ୍ସାଇଟମେଣ୍ଟ ଅର୍ ହ୍ୟାପି ହରମୋନ୍ କୁହନ୍ତି। ଡୋପାମିନ୍ ଅଲଗା ସମୟରେ ବି ବହୁତ ସମୟରେ ଆମକୁ କେମିତି ପ୍ରେରିତ କରେ? ଯେଉଁ କାମକୁ କଲେ ଆମକୁ ଖୁସି ଲାଗେ। କାହାକୁ ଚିତ୍ର କଲେ ଖୁସି ଲାଗେ, କାହାକୁ ଟ୍ୟାଟୁ କଲେ ଖୁସି ଲାଗେ, କାହାକୁ ହାଇକିଂରେ ଗଲେ ଖୁସି ଲାଗେ, କାହାକୁ ପାରାଗ୍ଲାଇଡ଼ିଂରେ ଖୁସି ଲାଗେ। ଏସବୁ ଡୋପାମିନ୍କୁ ଆମକୁ କରାଇଥାଏ। ସେ ଆମର ହ୍ୟାପି ହରମୋନ୍। ରୋମାଣ୍ଟିକ୍ ରିଲେସନସିପ୍ କଥା କହିଲେ ଯେଉଁ ସେକେଣ୍ଡ ହରମୋନ୍ ଆସେ, ସିଏ ହେଉଛି ଆମର bonding hormone of bonding or oxytocin. Oxytocin କେବଳ ରୋମାଣ୍ଟିକ୍ ରିଲେସନସିପ୍ ନୁହେଁ, ଯେଉଁଟା ଆମର ମିଲ୍କ ସିକ୍ରେସନ୍, ମଦର ଯେଉଁମାନେ ମିଲ୍କ ସିକ୍ରେଟ୍ କରନ୍ତି, ସେଥିରେ ବି ହେଲ୍ପ କରିଥାଏ। ଆମର ଯେତେବେଳେ ବେବି ମଦରର ସ୍କିନ୍ କଣ୍ଟାକ୍ଟରେ ଅର୍ ତା କୋଳକୁ ଆସେ, ତା ପାଖରେ ରୁହେ, ସେତେବେଳେ କ'ଣ ହୁଏ ନା ମଦର ଆଉ ବେବି ଭିତରେ ଗୋଟେ ବଣ୍ଡିଂ ତିଆରି ହୁଏ। ତ ସେଥିରୁ ମିଲ୍କ ସିକ୍ରେସନ୍ରେ ହେଲ୍ପ ହେଇଥାଏ। ସେଥିପାଇଁ ତାକୁ cuddle hormone or love hormone ବି କୁହନ୍ତି ଅକ୍ସିଟୋସିନ୍କୁ। ଅକ୍ସିଟୋସିନ୍ କେମିତି ସିକ୍ରେଟ୍ ହୁଏ? ଯଦି ଧରାଯାଉ ଆମେ ପରସ୍ପରର ହାତ ଧରିଲେ, ପାଖରେ ବସିଲେ, ଇମୋସନାଲି ଆଟାଚ୍ ହେଲେ ଅର୍ ଆମେ କଥାବାର୍ତ୍ତା ଅଧିକ ହେଲେ, ସେଟା କ'ଣ ହୁଏ ନା ଆମେ ଯେତେବେଳେ ଇମୋସନାଲି କନେକ୍ଟ ହେଇଯାଉ ଜଣଙ୍କ ସହିତ, ସେତେବେଳେ ଅକ୍ସିଟୋସିନ୍ ସିକ୍ରେଟ୍ ହେଇଥାଏ। ଅକ୍ସିଟୋସିନ୍ ଡୋପାମିନ୍ଠୁ ଟିକେ ଅଲଗା କାମ କରେ। ଇଏ ଆମକୁ ଟିକେ କାମନେସ୍ ଦିଏ, ଆମ ଭିତରେ ସିକ୍ୟୁରିଟି ଆଣେ। ଯେଉଁ ଆମର ଇନସିକ୍ୟୋର୍ଡ ଫିଲିଂ ଥାଏ, ସନ୍ଦେହ ଥାଏ, ସେଟା ଦୂର ହେଇଯାଏ। ତ ଆମେ ଗୋଟେ ସିକ୍ୟୋର୍ଡ ଫିଲ୍ କରୁ ଯେ ଏଇ ରିଲେସନସିପ୍ ମୋତେ ସିକ୍ୟୋର ଲାଗୁଛି, ମୁଁ ଏଠି ରହିପାରିବି। ସେଇ ଫିଲିଙ୍ଗସଟା ଆଣେ, ଆମ ଭିତରେ ବଣ୍ଡିଙ୍ଗ ବଢ଼ାଏ। ଆମେ ପରସ୍ପର ସହିତ ଆହୁରି ଅଧିକ ସମୟ ବିତାଇବାକୁ ଚାହୁଁ। କିନ୍ତୁ ଏ ସମୟ ବିତା ଆଉ ସେ ସମୟ ବିତା ଭିତରେ ଟିକେ ଫରକ ଥାଏ। ଏଥିରେ ଆମେ ଟିକେ କାମନେସ୍ ଥାଏ, ଆମେ ଶାନ୍ତ ଥାଉ। ଆମ ଭିତରେ ସେ ଯେଉଁ ପୂର୍ବ ଭଳିଆ ମାନେ ୟୁଫେରିକ୍ ଷ୍ଟେଜ୍, ଡିଆଁ କୁଦା, ସେଗୁଡ଼ା ସବୁ ସରିଯାଇଥାଏ। ରୋମାଣ୍ଟିକ୍ ରିଲେସନସିପ୍ କଥା କହିଲେ ଯେଉଁ ଥର୍ଡ ହରମୋନ୍ କଥା ଆସେ, ସେ ହେଉଛି ସେରୋଟୋନିନ୍। ସେରୋଟୋନିନ୍ ହେଉଛି ଆମର ବାଲାନ୍ସ କିପିଂ ହରମୋନ୍। ମାନେ ଆମେ ଏକ୍ସାଇଟମେଣ୍ଟ ଫେଜ୍ ଗଲା, ଆମର ଇମୋସନାଲ୍ କନେକ୍ସନ୍ ହେଇଗଲା, ତ ଆମେ ଏବେ କ'ଣ କରୁଛେ? ଗୋଟେ ବାଲାନ୍ସ ଫେଜ୍ରେ ଅଛେ। We are in deep emotional connection with our partner. ଆମେ ଗୋଟେ ପରସ୍ପର ସହିତ ଗୋଟେ ଡିପ୍ ବଣ୍ଡିଂ ଫିଲ୍ କରୁଛେ। ଆମ ଭିତରେ ଇନସିକ୍ୟୁରିଟିଜ୍ ନାହିଁ, ଆମେ ପରସ୍ପରକୁ ସନ୍ଦେହ କରୁନେ। ଆମେ ପାଖରେ ରହିଲେ ବହୁତ ଆମ ଭିତରେ ସନ୍ତୋଷ ଆସୁଛି, ଆମେ କାମ୍ ଫିଲ୍ କରୁଛେ। ମାନେ ଯେମିତି ଧ୍ୟାନ ମୁଦ୍ରାରେ ଥିଲାବେଳେ ଫିଲ୍ ହୁଏ, ସେମିତି। ଏଇଟା ଜେନେରାଲି ଲଙ୍ଗ ରନ୍ ରିଲେସନସିପ୍କୁ ଅର୍ ବଣ୍ଡିଙ୍ଗକୁ ଆହୁରି ମଜବୁତ କରିବାରେ ହେଲ୍ପ କରିଥାଏ ସେରୋଟୋନିନ୍। ଆମେ ପରସ୍ପର ସହିତ ଗୋଟେ କାମ୍ ଫେଜ୍ରେ ଥାଉ, ଆମେ ପରସ୍ପର ସହିତ ବେଶୀ କନେକ୍ଟେଡ୍ ଫିଲ୍ କରୁ ଆଉ ପରସ୍ପରର କମ୍ପାନୀରେ ଆମକୁ ଅଲଗା ସବୁ ଜାଗା ଅପେକ୍ଷା और ଦୁନିଆ ଅପେକ୍ଷା ଅଧିକ ଶାନ୍ତି ମିଳିଥାଏ। ସେଇଟା ହେଉଛି ସେରୋଟୋନିନ୍ର କାମ। ରୋମାଣ୍ଟିକ୍ ରିଲେସନସିପ୍ରେ ଯେତେବେଳେ ଆମେ ନେକ୍ସଟ ହରମୋନ୍ କଥା ହେବା, ସିଏ ହେଉଛି ଏଣ୍ଡୋରଫିନ୍। ଏଣ୍ଡୋରଫିନ୍ ହେଉଛି ଆମର ନ୍ୟାଚୁରାଲ ପେନ୍ କିଲର ହରମୋନ୍। ଯେତେବେଳେ ଆମକୁ କୌଣସି ଆଘାତ ହୁଏ କିମ୍ବା ଆମେ ନିଡିଲ୍ ପ୍ରିକ୍ ହେଇଗଲା, ଆମେ କିଛି ରାଗ ଜିନିଷ, ବହୁତ ରାଗ ଜିନିଷ ଖାଇଲେ, ସେ ଯେଉଁ ସୁସା ସେଇ ଟାଇମ୍ରେ, ତାପରେ ଦେଖିବେ କିଛି ସମୟ ପରେ ସେଇଟା କମିଯାଏ। କିମ୍ବା କୌଣସି ଜାଗାରେ ମାଡ଼ ବାଜିଗଲା ତ କିଛି ସମୟ ପରେ ସେଇଟା ଟିକେ କମିଯାଏ। ଏଇଟା କାହିଁକି ହୁଏ ନା, ଆମ ଶରୀରରେ ଗୋଟେ natural pain killer hormone secrete ହୁଏ, ସେଇଟା ହେଉଛି ଏଣ୍ଡୋରଫିନ୍। ଏଣ୍ଡୋରଫିନ୍ର କାମ କ'ଣ? ଯେମିତି ଆମର ନାର୍କୋଟିକ୍ ଡ୍ରଗ୍ସ ବିଷୟରେ ଶୁଣିଥିବେ, ଆମକୁ ଗୋଟେ କାମ୍ ଷ୍ଟେଟ୍କୁ ନେଇ ଆସେ ବଡ଼ିକୁ, ଆମେ ଆଉ ପେନ୍ ଫିଲ୍ କରିପାରୁନା। ସେମିତି ଏଣ୍ଡୋରଫିନ୍ ବି କ'ଣ କରେ? ଆମର ପେନ୍ ସେନ୍ସିଟିଭିଟିଟାକୁ କମେଇ ଦିଏ, ଆମେ ପେନ୍ଟାକୁ କମ୍ ଫିଲ୍ କରୁ। ତ ଆର ରୋମାଣ୍ଟିକ୍ ରିଲେସନସିପ୍ରେ କ'ଣ ଇଏ ମାନେ ରିଲେସନ୍ ରହିଛି? ପରସ୍ପର ପାଖରେ ବସିବା ଦ୍ୱାରା, ହାତ ଧରିବା ଦ୍ୱାରା, କଥାବାର୍ତ୍ତା ହେବା ଦ୍ୱାରା, ମାନେ ପରସ୍ପରକୁ ଆହୁରି ନିଜ ମନ କଥା କହିବା ଦ୍ୱାରା ଆମେ ଏଠି କ'ଣ କରୁ ନା ମନକୁ ଗୋଟେ ଶାନ୍ତି ମିଳେ ଆଉ ଆମକୁ ଯନ୍ତ୍ରଣା ଅନୁଭବ ହୁଏନି, ଷ୍ଟ୍ରେସ୍ ଦୂରେଇ ଯାଏ ଆଉ ଆମେ ଗୋଟେ ସନ୍ତୋଷର ମାହୋଲ, ମାନେ ଗୋଟେ କଣ୍ଟେଣ୍ଟ ଫିଲ୍ କରୁ ଆମେ। ତ ଏଇଟା ହେଉଛି ଏଣ୍ଡୋରଫିନ୍ର କାମ। ଇଏ ଥିଲା ଆଜିର ଆମର ଆଲୋଚନା, ରୋମାଣ୍ଟିକ୍ ଲଭ୍ ଲାଇଫ୍ରେ ମଣିଷ ଶରୀର ଭିତରେ କ'ଣ କ'ଣ ନ୍ୟୁରୋକେମିକାଲ ଚେଞ୍ଜେସ୍ ଦେଖାଯାଏ or about chemistry of love. ଏ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଯେତିକି ଲାଗିଥିବ, ମୋତେ ଲାଗୁଛି ଆପଣ ଏନ୍ଜୟ ବି ଖୁବ୍ କରିଥିବେ ଆଉ କିଛି କିଛି ମେମୋରି ବି ତାଜା ହେଇଯାଇଥିବ ଯେ ଲାଇଫ୍ର କେଉଁ ଫେଜ୍ରେ, ଆପଣଙ୍କ ରୋମାଣ୍ଟିକ୍ ଲାଇଫ୍ରେ କେଉଁ ହରମୋନ୍ କାମ କରିଛି ଆଉ ଆପଣ ସେଥିରେ ପ୍ରଭାବିତ ହେଇକି କ'ଣ କାମ କରିଛନ୍ତି। ଏବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏବେ ଆପଣଙ୍କ ଲାଇଫ୍ରେ ଏଇ ଚାରିଟା ଭିତରୁ, ଲଭ୍ ହରମୋନ୍ ଭିତରୁ କେଉଁଟା କାମ କରୁଛି, ଆପଣ କାହାର ପ୍ରଭାବରେ ଅଛନ୍ତି। Thank you.